କେମିତି ଥିଲା ସାର୍?
ନିଶ୍ଚିତ ଭାବରେ ବିଗତ ଦିନ ଗୁଡ଼ିକ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଜେନେରାଲ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ସହାୟତାରେ ଆମେ ଇଲେକ୍ସନ୍ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ ନିଶ୍ଚିତ ଭାବରେ 91 କମିଶନର ସହିତ ଆଇପିଏସ୍ ଦେବ ସିଂ ଏବଂ ଆମେ ଚିତ୍ର ଦେଖାଉଛେ ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି ଚ୍ୟାଲେଞ୍ଜ ରହିବ ଏବଂ ଚ୍ୟାଲେଞ୍ଜକୁ ଭରିଥିବା ତାହା ବହୁତ ଅଧିକ ମଧ୍ୟ ଭାବେ
ତା ବାଦ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ଏଇ ସମୟ ମଧ୍ୟରେ ଆମେ ଅନେକ ଯେଉଁ ଚୋରି ପ୍ରକୃତି ବହୁତ ତାଙ୍କର ଫେରାଇ ପାରିଥିଲୁ। ପାଖାପାଖି ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରକୁ ଫେରାଇଥିଲୁ।
ଦାୟିତ୍ୱ ମିଳିଛି।
ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନେ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋ ବହୁତ ଭଲ ମେମୋରି ରହିଛି। ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ। ଆଉ ମୋର ସହକର୍ମୀମାନେ ସେମାନେ ବହୁତ ଭଲ ସହଯୋଗ କରିଥିଲେ ଏବଂ ନୂତନ ସିପି ସେ ବି ବହୁତ ଏଫିସିଏଣ୍ଟ।
ନୂଆ ପୋଲିସ କମିଶନର କଟକ ପୋଲିସ ସହିତ
ମୁଁ ଆଶା କରିବି ଆମର କର୍ମଚାରୀମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ଦେବେ, ଆପଣମାନେ ମଧ୍ୟ ତାଙ୍କୁ ସେଇ ପ୍ରକାର ସପୋର୍ଟ ଦେବେ।
ଆଇପିଏସ୍ ସିଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କିଛି ଚ୍ୟାଲେଞ୍ଜ ରହିବ।